କେତେ ବାଟ ଯାଇଥିଲା ବାବା? ନା, ଅର୍ଜୁନ ପ୍ରଭୁଙ୍କୁ କହିଥିଲେ ଦୁଇ ସେନାର ମଝିରେ ଆମ ରଥକୁ ନେଇକି ରଖିବା ପାଇଁ। ସେ ପର୍ଯ୍ୟନ୍ତ ଯାଇଥିଲା କି ନାହିଁ? ଯାଇଥିଲା ତ? ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟମ୍ୟଚ୍ୟୁତ ଯାଇଥିଲା। ଯାବଦେତାନ୍ ନିରୀକ୍ଷେऽହଂ ଯୋଦ୍ଧୁକାମାନବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। କାହା କାହା ସହିତ ମତେ ଯୁଦ୍ଧ କରିବାକୁ ପଡିବ, ସେଟା ଯାଇଥିଲା କି ନାହିଁ? ମନେ ପକା। ଆଚ୍ଛା, ତାପରେ ଯୋତ୍ସ୍ୟମାନାନବେକ୍ଷେऽହଂ ୟ ଏତେ ଅତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଏଟା ବି ଯାଇଥିଲା, ମନେ ପକା। ଧୃତରାଷ୍ଟ୍ରଙ୍କ ପୁତ୍ର ସହିତ କୋଉ କୋଉ ଦୁର୍ମତି ମାନେ, କୋଉ କୋଉ ଦୁଷ୍ଟ ବୁଦ୍ଧି ମାନେ ତାକୁ ସାହାଯ୍ୟ କରିବା ପାଇଁ ଯୁଦ୍ଧରେ ଆସିଛନ୍ତି, ଏକଥା ବି ବୁଝାଇଥିଲା କି ନାହିଁ? ଆଚ୍ଛା, ସଞ୍ଜୟ ଉବାଚ ଏବ ମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଏବେ ସଞ୍ଜୟ ଉବାଚ, ଏଟା କୋଉ ଶ୍ଲୋକ? ଆଚ୍ଛା, ହଁ, ଏଗୁଡ଼ା ବି ଯାଇଥିଲା। ତତ୍ରା ପଶ୍ୟନ୍ ସ୍ଥିତାନ ପାର୍ଥ ପିତୃନଥ ପିତାମହାନ ଆଚାର୍ଯ୍ୟାନ ଭ୍ରାତୃନ୍, ଏଗୁଡ଼ା ସବୁ ଯାଇଥିଲା, ମନେ ପକା। ଶ୍ୱଶୁରାନ ସୁହୃଦଶ୍ଚୈବ ସେନୟୋରୁଭୟୋରପି, ଶ୍ୱଶୁର ମାନଙ୍କୁ, ଶଳାମାନଙ୍କୁ, ପିତାମାନଙ୍କୁ, ପିତାମହମାନଙ୍କୁ ଦେଖି ଅର୍ଜୁନ କଣ ହେଇଥିଲେ? ତାଙ୍କ ଦେହ ଶିଥିଳ ହେଇଯାଇଥିଲା, ସେ କମ୍ପମାନ ହଉଥିଲେ, ସେ ନିଜକୁ ମାନେ ଶାନ୍ତ ଭାବରେ ସ୍ଥିତ କରିପାରୁନଥିଲେ। ସେ ସବୁବେଳେ ଭାବୁଥିଲେ, ମୁଁ ଏମାନଙ୍କ ସହିତ କେମିତି ଯୁଦ୍ଧ କରିବି। ଆଚ୍ଛା, ଏବେ ଆମେ ଜାଣିବା 27 ନମ୍ବର ଶ୍ଲୋକ। କେତେ ନମ୍ବର ଶ୍ଲୋକ ବାବା? ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ ବନ୍ଧୁ ଅବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବନ୍ଧୁବାନ୍ଧବଙ୍କୁ ଦେଖି କୁନ୍ତିପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। କୋଉ ବଚନ କହିଲେ? କଣ କହିବେ? କାହାକୁ କହିବେ? ପ୍ରଭୁଙ୍କୁ କହିବେ। କଣ କହିବେ ଶୁଣିବା। ଅର୍ଜୁନ ଉବାଚ, ଏଇଠୁ ଆରମ୍ଭ ହେଇଗଲା। ଅର୍ଜୁନ ମାନେ ଅର୍ଜୁନ କହୁଛନ୍ତି, ଦୃଷ୍ଟ୍ୱେମଂ ସ୍ୱଜନମ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବଂ ସଂସୃତେ ହସ୍ତାତ୍ ତ୍ୱକ୍ ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟଂ ଭୋଗାଃ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବିତେନ ବା। ଯେଷାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟಂ ଭୋଗାଃ ସୁଖାନି ଚ ତୈମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଏଠି ଅର୍ଜୁନ କହୁଛନ୍ତି କଣ ନା, ହେ କୃଷ୍ଣ ବା ହେ ପ୍ରଭୁ, ଏହି ଯୁଦ୍ଧରେ ମୋର ନିଜର କୁଟୁମ୍ବ ମାନେ ଅଛନ୍ତି, ଏମାନଙ୍କୁ ସବୁ ମୁଁ ଦେଖିକି ମୋ ଦେହ ହାତ ଥରୁଛି, ମୋ ହାତରୁ ମୋ ଧନୁଟି ଗଳି ପଡୁଛି, ମୁଁ କିଛି କଣ କରିବି ମୁଁ କିଛି ଜାଣିପାରୁ ନାହିଁ। ଏବଂ ନିମିତ୍ତାନି ଚ ପଶ୍ୟାମି, ସେ କହୁଛନ୍ତି, ଜଣେ ଜଣେ ସବୁ ଗାଁରେ କୁହନ୍ତି ନାହିଁ, ମୋ ଆଖି ଆଜି ଫରୁକୁଛି, କଣ କୁହନ୍ତି? ମୋର ଭଲ ନୁହେଁ। ତ ଅର୍ଜୁନଜୀ କହୁଛନ୍ତି ଯେ ମୋର କିଛି ସଂକେତ ବା ମୁଁ ମୋର କିଛି ନିମିତ୍ତ ମୁଁ ଜାଣିପାରୁଛି, ମୋର ଆଜି ଭଲ ହବ ନାହିଁ। ତାପରେ କଣ ହେଇଛି ନା, ମୋର ନ କାଙ୍କ୍ଷେ ବିଜୟମ କୃଷ୍ଣ, ମୋର ବିଜୟ ଦରକାର ନାହିଁ କି ମୋର ରାଜ୍ୟ ବି ଦରକାର ନାହିଁ। ମୋର ରାଜ୍ୟ କଣ ହବ ବା ମୋର ସୁଖ କଣ ହବ, ମୋର ଏ ଯୋଉ ମାନେ ଅୟସ ଆରାମ ଏଗୁଡ଼ା ସବୁ ମୋର ବି ଦରକାର ନାହିଁ। ଯୋଉମାନଙ୍କ ପାଇଁ ରାଜ୍ୟ ଦରକାର, ଯୋଉମାନଙ୍କ ପାଇଁ ଖୁସି ଆଉ ସୁଖ ଦରକାର, ସେମାନେ ତ ଏଇ ଯୁଦ୍ଧରେ କଣ ହେବେ? ନିହତ ହେଇଯିବେ। ଅର୍ଥାତ୍ ବର୍ତ୍ତମାନ 33 ନମ୍ବର ପର୍ଯ୍ୟନ୍ତ ଶ୍ଲୋକର ମାନେ ମୁଁ ବୁଝେଇଲି।
ମନେ ପକା, ଅର୍ଜୁନ ଏଠି କଣ କହୁଛନ୍ତି? ମୋର ରାଜ୍ୟ ଦରକାର, ମୋର ସୁଖ ଦରକାର, ମୋର ଖୁସି ଦରକାର। ଯୋଉମାନଙ୍କ ପାଇଁ ସୁଖ ବା ରାଜ୍ୟ ଦରକାର, କୋଉମାନଙ୍କ ପାଇଁ? ନିଜର ସନ୍ତାନ, ନିଜର ଭାଇ, ନିଜର ପୁତ୍ର, ନିଜର ପିତା, ଏମାନେ ତ ସବୁ ଏ ଯୁଦ୍ଧରେ କଣ ହେଇଯିବେ? ଚାଲିଯିବେ। ତ ମୁଁ ମୋ ପାଇଁ କଣ ଦରକାର? ଏଥିରୁ ପ୍ରମାଣିତ ହେଲା, ଯିଏ ପ୍ରକୃତରେ ବାସ୍ତବରେ ମହାନ ବ୍ୟକ୍ତିତ୍ୱ, ଯିଏ ପ୍ରକୃତରେ ଭଲ ଲୋକ, ସେ ନିଜର କେବେ କିଛି ଚିନ୍ତା ସେ ଭାବେ ନା, ମୁଁ ଭଲ ରହିବି, ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ମୁଁ ଭଲ ନାଇବି, ସେମିତି ସିଏ ଇଚ୍ଛା କରେ ନାହିଁ। ସେ ଅନ୍ୟମାନଙ୍କ କଥା ଚିନ୍ତା କରେ। ତେଣୁ ପ୍ରକୃତରେ ତମେ ମାନେ କେବେ ସତ କହିଲ, ନିଜ ଇଚ୍ଛା, ନିଜର କଥା ନ ଛାଡ଼ିକି ଅନ୍ୟ କାହା କଥା କେବେ ଚିନ୍ତା କରିଛ? କରିଛ କେବେ ଚିନ୍ତା? ତମେ ପା ଏଇଠି ବସିଲା ବେଳେ ଆସିକି ନିଜ ଇଚ୍ଛା, ଆଉ ନିଜେ କେମିତି ଭଲରେ ବସିବ ଚିନ୍ତା କରୁଛ, ନିଜେ କେମିତି ଭଲରେ ବସିବ ଚିନ୍ତା କରୁଛ, ଆଉ କିଏ ବସିଲା ବସିଲା, ନ ବସିଲା ନାହିଁ। ତେଣୁ ଏଥିରୁ ଆମେ କଣ ଶିଖିଲେ? ଅର୍ଜୁନ ଯେହେତୁ କଣ ଥିଲେ? ମହାପୁରୁଷ ଥିଲେ, ଜଣେ ଅତି ଉନ୍ନତ ଧରଣର ମନୁଷ୍ୟ ଥିଲେ। ସେ କଣ କରୁଥିଲେ? ସେ ନିଜର ଖୁସି, ନିଜର ସୁଖକୁ ଚାହିଁ ନାହାନ୍ତି। ସେ ଭାବୁଛନ୍ତି ମୋ କୁଟୁମ୍ବ ତ ନଷ୍ଟ ହେଇଯିବ, ମୋ ପରିବାର ତ ନଷ୍ଟ, ତ ମୁଁ ମୋ ପାଇଁ ରାଜ୍ୟ କଣ ଦରକାର ମୋର? ତେଣୁ କିଛି ଦରକାର ନାହିଁ। ହଉ, ଶାନ୍ତି ପାଠ।